ବାଟ ଛାଡ଼, ଯାଉଛି ହାରି, ବାଟ ଛାଡ଼, ବାଟ ଛାଡ଼। ମଦ ନିଶାରେ ପଡ଼ିବ, ମଦ ନିଶାରେ ପଡ଼ିବ, ମୁଣ୍ଡରେ ମାରି, ବାଟ
ପିଇଛୁ?
ମୁରଲୀ ଭାଇର ମୋର ଟିକେ ମାରି ଦେଇଛୁ ମିଶିକି।
ଓ, ମୁରଲୀ ଭାଇର ତୋର ମାରିଛୁ ମିଶିକି ଟିକେ?
ଆଜ୍ଞା, ମିଶିକି।
ହଁ, ବାପା, ଯେତେ ମଦ ପିଉଛୁ ପିଇ।
ଆଜ୍ଞା, ମତେ ତ କାହିଁ ଢୁକାଇଲେ କହିଲେ?
ଆରେ ଅନବରତ କାହିଁକି ଡକେଇଥିଲି କି ଯେ ସ୍ଥାନଟା ପରିଷ୍କାର କରିଦେଲେ ସ୍ୱୟଂ ହରପାର୍ବତୀ ବିଜେ କରିବେ ଏବଂ ଦଣ୍ଡ ନାଚ ଆଜି ଭଲରେ ହବ। ଯେ ତୁ ମଦ ପିଉଛୁ, ତୋତେ କାମ ଦିଆଯିବ ନାହିଁ ତ।
ଆଜ୍ଞା, କାହିଁକି ଦିଆଯିବ ନାହିଁ?
କାହିଁକି ଦିଆଯିବନି? ଏଥିପାଇଁ, ତୁ ମଦ ପିଇଛୁ ପାଇଁ ଠାକୁରଙ୍କ କାମ ତୋତେ ଦିଆଯିବ ନାହିଁ। ତୁ ଯୋଉ ବାଟ ଆସିବୁ ସେ ବାଟ ପଳେଇବୁ।
ଆଜ୍ଞା, ମଦ ଛାଡ଼ିଲେ କାମ ମିଳିବ?
ଯଦି ମଦ ଛାଡ଼ିବୁ ତାହେଲେ ଠାକୁରଙ୍କ କାମ ତୋତେ ଦିଆଯିବ ଏବଂ ତୁ କରିବୁ।
ଆଜ୍ଞା, ତାହେଲେ ମଦ ଛାଡ଼ିବାକୁ ପଡ଼ିବ।
ହଁ, ମଦ ଛାଡ଼ିବୁ, ଯାଇକି ଭଲ ପୋଖରୀରେ ଗାଧେଇବୁ, ଆସିବୁ, ଏ ଠାକୁରଙ୍କ କାମ କରିବୁ।
ମୁଁ ତ ଏଠି ଜାଣିନି କୋଉଠି ଖଣି ଅଛି।
ଏ ମୁରଲୀ କଥା ଜଣା ପଡ଼ିବ।
ତାଙ୍କ ବାରିପଟେ କୂଅରେ ଟିକେ ଗାଧେଇକି ପଳେଇବ।
ହଁ, ଯା।
ତାହେଲେ କାମ ମିଳିବ ଟି?
ହଁ।
ତାହେଲେ ଛାଡ଼ିବା ଆଉ। ଆଜ୍ଞା, ଶୁଣିଲି। ଆଉ ଦର୍ଶକମାନଙ୍କୁ ସମସ୍ତଙ୍କୁ ବୁଝେଇ କହିଦେବା।
ସମସ୍ତେ କହିଦେ।
ଆଜ୍ଞା, ତାହେଲେ କହୁଛି, ଦର୍ଶକମାନେ, ଆଜିଠାରୁ କେହି ନିଶା ଖାଇବେନି। ନିଶା ଖାଇଲେ କଣ, ନିଶା ନ ଖାଇଲେ କଣ? ନିଶା ନ ଖାଇବି ଆଉ ହେ, ଏବେ ଦରବଡ଼େ ଚାହୁଁ ଚାହୁଁ ନିଶା ନ ଖାଇବି ଆଉ। ହେଲା ମୁଣ୍ଡ ଗୁଞ୍ଜିବି
ନିଶା ନ ଖାଇବି ଆଉ ହେ, ଏବେ ଦରବଡ଼େ ଚାହୁଁ ଚାହୁଁ ନିଶା ନ ଖାଇବି ଆଉ।
ମୁଁ ଗଣ୍ଡଗୋଳକୁ ଆଜ୍ଞା, ଆଉ କଣ କହିବି? ପିଠିରେ ହାତ ମାରିଲେ ପଡୁଛି।
ପିଠିରେ ହାତ ମାରିଲେ ପଡୁଛି?
ଆଜ୍ଞା, କଣ ଅଛି ଶୁଣିବେ? ପିଠି ପଡେ।
ନିଶା ନ ଖାଇବି ଆଉ ହେ, ଏବେ ଦରବଡ଼େ ଚାହୁଁ ଚାହୁଁ ନିଶା ନ ଖାଇବି ଆଉ। ଖାଇ କୁଲି ହେଲି ଆଳି କର ନ ମିଳିଲା କଲି ଚୋରି। ଲଣ୍ଡା କଲେ ପଠାଣ ପିଟିଲେ, ମୁଣ୍ଡ ଲଣ୍ଡା କଲେ ପଠାଣ ପିଟିଲେ।
ଆଜ୍ଞା।
ହଁ।
ଭେଣ୍ଡା କାଳୁ କଣ ଅବସ୍ଥା ହେଲା ଶୁଣିବେ?
ଭେଣ୍ଡା କଣ ଅବସ୍ଥା ହେଲୁ?
ଭେଣ୍ଡା କାଳୁ
ମୁହିଁ ମଲି ନିଶା ନ ଖାଇବି ଆଉ ହେ, ଏବେ ଦରବଡ଼େ ଚାହୁଁ ଚାହୁଁ ନିଶା ନ ଖାଇବି ଆଉ। ଅଫିମ ଭଲ ମୁଁ ଅଣିଲି ଦଫା ସରିଲାଣି ମୋ। ପାଖରେ ପିଲାଙ୍କ ମୁଖକୁ ଦେଖିଲେ, ପାଖରେ ପିଲାଙ୍କ ମୁଖକୁ ଦେଖିଲେ।
ଆଜ୍ଞା।
ହଁ।
କଣ ବାବା?
ନାହିଁ ଉତ୍ତର, ନିଶା ନ ଖାଇବି ଆଉ ହେ, ଏବେ ଦରବଡ଼େ ଚାହୁଁ ଚାହୁଁ ନିଶା ନ ଖାଇବି ଆଉ।
ଅଛି।
ଆଜ୍ଞା।
ସେଥିରେ କଣ କହିଲୁ ଟିକେ?
ପାନ ସିଗରେଟ
ବିଡ଼ି ନୁହେଁ ଭାଇ, ଅତି ସାଧାରଣ ନିଶା। ପଇସାକୁ ମୂଷା ପରି ବହି ନିଏ, ପଇସାକୁ ମୂଷା ପରି ବହି ନିଏ, ଉଡ଼ିଗଲାଣି ମୋ ଆଶା, ନିଶା ନ ଖାଇବି ଆଉ ହେ। ଏବେ ଦରବଳେ ଚାହୁଁ ଚାହୁଁ ନିଶା ନ ଖାଇବି ଆଉ ହେ।
ନିଶା ଛାଡ଼ିଦେଲେ
ଦଶା ଘୁଞ୍ଚିଯିବ ବାଲୁଙ୍କେ ସାହୁରେ ବ୍ୟାରି। ଦେଶବାସୀ କର ମୁକିଣା ଚାକର, ଦେଶବାସୀ କର ମୁକିଣା ଚାକର, ବସନ୍ତ କର ଚଢ଼ଇ, ନିଶା ନ ଖାଇବି ଆଉ ହେ। ଏବେ ଦରବଳେ ଚାହୁଁ ଚାହୁଁ ନିଶା ନ ଖାଇବି ଆଉ ହେ।
ସବୁ ନିଶା ଛାଡ଼ିଦେଲୁ?
ଆଜ୍ଞା, ମୁଁ ଶୁଦ୍ଧ।
ଏଥର ପୁରା ଟୋଟାଲ ସବୁ ଛାଡ଼ିଦେଲୁ?
ଆଜ୍ଞା।
ତାହେଲେ ଆଜିଠୁ ଆମର ତୁ ଭଲ ପିଲା ହେଇଗଲୁ, ଆଉ ତୁ ଭଲ କାମ କରିବୁ ଆଉ କଣ?
ଆଜ୍ଞା, ମାନେ ଗୁଡ ବୟ ହେଇଗଲି।
ହଁ।
ଆଜ୍ଞା।
ହଁ, ଠିକ ଅଛି, ତୁ ତ କାମ କରିବୁ ଆଉ ତୋତେ କହିବି ଆଉ କଣ?
ଆଜ୍ଞା, କି କାମ?
ଆରେ ଅନାମ, ମାନେ ଥରେ ତୋତେ କହିଥିଲି ଯେ ସ୍ଥାନଟା ପରିଷ୍କାର କରିଦେବୁ, ସବୁ ହରକାର ମଧ୍ୟ ବିଜେ କରିବେ ଏବଂ ଦଣ୍ଡ ନାଚ ବି ଭଲରେ ହବ।
ଆଜ୍ଞା, ମୁଁ ସେ କାମ କରୁନି।
କାହିଁ କାମ କରୁନୁ ତୁ?
ମୁଁ କେବେଠୁ ଛାଡ଼ି ସାରିଲିଣି ଏ କାମ।
କେବେଠୁ ଛାଡ଼ି ସାରିଲୁ?
ଆଜ୍ଞା।
ତୁ କଲକତାରେ ରହିଲୁ ବୋଲି ଏ କାମ ଛାଡ଼ିଦେଲୁ ତୁ?
ଆଜ୍ଞା, କେବେଠୁ ଛାଡ଼ିଲାଣି।
ଯଦି ତୁ କାମ ଛାଡ଼ିଦେଲୁ, ତାହେଲେ ତୋ ସ୍ତ୍ରୀ କି ଡାକି କାମ କରିବ।
ଆଜ୍ଞା, 6 ମାସ ହେଲା ତାର ମୁଁ ଟିକେ ଖୁଣ୍ଟୁ ଖୁଣ୍ଟି ହେଇଯାଇଛି। ଆପଣ ଡାକିଦେଲେ ଭଲ ହୁଅନ୍ତା।
ଆରେ, ତୋ ସ୍ତ୍ରୀକି ମୁଁ କାହିଁକି ଡାକିବି? ଆଜିକାଲି ଯୁଗରେ ସ୍ତ୍ରୀ ପିଲାଙ୍କ କଥା କହିବାଟା ହଉଛି ବଡ଼ ଭୁଲ। ତୋ ସ୍ତ୍ରୀକି ମୁଁ ଡାକି ପାରିବିନି।
ଆଜ୍ଞା, କିଛି ଭୁଲ ହବନି, ଆପଣ ଡାକନ୍ତୁ।
ତୁ କହୁଛୁ ମୁଁ ଡାକିବି?
ଆଜ୍ଞା।
ତୁ କିଛି କହିବୁନି ତ?
କିଛି କହିବିନି।
ସତ କହୁଛୁ?
ଆଜ୍ଞା।
ଆଉ ତା ନାଁଟା ଟିକେ କହ।
ତା ନାଁଟା ନାଲି ଆମ୍ବ।
ହେ, ନାଲି ଆମ୍ବ, ନେଳି ଆମ୍ବ, ଏ ଜିନିଷଟା ସମ୍ଭବ ମତେ ଲାଗୁନି।
ଆଜ୍ଞା, ତାହେଲେ ମୁଁ ସଡୁଙ୍କୁ 2 ଦିନ ଦେଇଛି। ସଡୁଙ୍କ ପକଡ଼ରେ ଦେଖିବା ଆଉ।
ତୋ ସ୍ତ୍ରୀଙ୍କ ସଡ଼ୁ ପାଖରେ 2 ଦିନ ଥିଲା?
5 ଦିନ ଥିଲା।
ସଡ଼ୁ ପାଖରେ?
ଆଜ୍ଞା।
ଓ, ତୁ ଛାଡ଼ିଥିଲା, ସେ ମନକୁ ନେଇଯାଇଥିଲା ଘରୁ?
ହଁ, ଭିଡ଼ିକି ନେଇଯାଇଥିଲା।
ଭିଡ଼ିକି ନେଇଯାଇଥିଲା। ତୁ ଛାଡ଼ିଦେଲା, ତାପରେ ତୁ ରହିଗଲୁ, କିଛି କହିଲୁନି ଆଉ କଣ?
ସିଏ କଣ କରିଦବ ରାତିରେ ମୁଁ କିଛି ଜାଣିନି।
ତ ତୁ କିଛି ଜାଣିନୁ ତାହେଲେ?
କିଛି।
ପଚାରେ।
ତା ଢୋଲ ତଳ ଦେଖିବା। ଆଜ୍ଞା, ପାଇଗଲି।
ପାଇଗଲୁ?
ଆଜ୍ଞା।
ହଁ, ତୋ ନାଁ କହିଲୁ ଟିକେ।
ଆଜ୍ଞା, ଏଥିରେ ଲେଖା ହେଇଛି ଡାଲମା।
ନା ନା, ଆରେ ଡାଲମା ଆମ୍ବ ଏ ଜିନିଷ ସମ୍ଭବ ନୁହଁ। ଠିକ ସେ ତା ତୋ ନାଁ କହ।
ଆଜ୍ଞା, ଆପଣ ପଢନ୍ତୁ।
ଆରେ ମୁଁ ପଢିପାରିବିନି, ମୋତେ ଦିଶୁନି, ତୁ ପଢେ।
ମୁଁ ବି ପଢିପାରିବି, ମତେ ପଢା ଆସୁନି।
ଆଉ କେମିତି ହବ? ଆରେ ତୋ ନାଁ, ତୋ ସ୍ତ୍ରୀ ନାଁ ତୁ ମନେ ରଖିବୁ, ମୁଁ ତୋ ସ୍ତ୍ରୀ ନାଁ ମନେ ରଖିଥାନ୍ତି ନା କଣ?
ଆଜ୍ଞା, ମୁଁ ଗୋଟେ ଗୋଟେ କରିକି କହୁଛି, ଆପଣ ବୁଝିବେ।
ଗୋଟେ ଗୋଟେ କରି କହିବୁ? ଆଚ୍ଛା, କହିଲୁ କହିଲୁ।
କନକଲତା।
ତାହେଲେ ତୋ ସ୍ତ୍ରୀ ନାଁ ତାହେଲେ କନକଲତା?
ଆଜ୍ଞା।
ହଁ, ଠିକ ଅଛି, ଆଉ ଡାକିଦେବା ଆଉ କଣ। କନକଲତା।
ଏଇ ତ ଖରାପ କଥା।
କଣ ଏଇ ତ ଖରାପ କଥା?
ଆଜ୍ଞା, ଆପଣ ବଡ଼ ଲୋକ ବୋଲି ବଡ ତ, ଆମେ ଛୋଟ ଲୋକ ବୋଲି ଛୋଟ ତ।
ମୁଁ ତ ସେମିତି ଭାବିନି କି ସେମିତି କିଛି କହିନି। ତୁ କହିଲୁ ଯେ ମୁଁ 10 ବର୍ଷ କଲକତାରେ ଥିଲି, ମୋ ସ୍ତ୍ରୀ ସହିତ ସମ୍ପର୍କଟା ଭଲ ନାହିଁ, ଆପଣ ଟିକେ ଡାକିଦେଲେ ଭଲ ହୁଅନ୍ତା। ହେଲେ ମୁଁ ଡାକିଦେଲି, ହେଲେ ମୋର କୋଉଠି ଦୋଷ ରହିଲା?
ଆଜ୍ଞା, ମୁଁ ଯଦି ଆପଣଙ୍କୁ ବିୟର ପିଇବାକୁ ଡାକିବି, ଆପଣ ଯିବେ?
ବିୟର ପିଇବାକୁ? ନାଇଁ ବାବା, ମୁଁ ପିଏନି କି ମଦ ଫଦ ଖାଏନି। ତୁ କାହିଁ ମତେ ଡାକିବୁ ମଦ ପିଇବାକୁ? ମୁଁ ମଦ ପିଇବାକୁ ଯିବି? ହଁ, ହଉ, ଠିକ ଅଛି, ତୋ ସ୍ତ୍ରୀ କି ତୁ ଡାକେ।
ହଁ, ଦେଖ ମୁଁ କେମିତି ଡାକୁଛି।
ହଁ।